ରାଜ୍ୟରେ ଗତ 24 ଘଣ୍ଟାରେ 1041 ଜଣ ସଂକ୍ରମିତ ଚିହ୍ନଟ, 68 ମୃତ। 0ରୁ 18 ବର୍ଷ ବର୍ଗରେ ସଂକ୍ରମିତ ହୋଇଛନ୍ତି 128 ଜଣ। ମାଲକାନଗିରି ଜିଲ୍ଲାରେ ମାଓ ବିରୋଧୀ ପୋଷ୍ଟର। ଆଫଗାନିସ୍ତାନ ଉପରେ କଟକଣା ଲଗାଇଲା ଆଇଏମ୍ଏଫ୍। ଆଇଏମ୍ଏଫ୍ର ସଂଶୋଧନ ବ୍ୟବହାର କରିପାରିବ ନାହିଁ ଆଫଗାନିସ୍ତାନ। ଦେଶ ଛାଡ଼ି ପଳାଇବା ପରେ ଅଶରଫ ଘନିଙ୍କ ବଡ଼ ବୟାନ। କହିଲେ, ନେଇନି କୋଟି କୋଟି ଟଙ୍କା, ଜୋତା ବଦଳାଇବାକୁ ବି ନଥିଲା ସମୟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଘନ ଘନ ଜେରା। ଆଜି ଜେରା ହୋଇପାରନ୍ତି ଡିଏଫ୍ଓ ଓ ଗୁରାଣ୍ଡି ଥାନା ଓଆଇସି। କମ୍ ପରିମାଣର ଖଣିଜ ପ୍ରେରଣ କରିଥିବା ପାଞ୍ଚଟି ଖଣିକୁ ଖଣି ବିଭାଗର ଡିମାଣ୍ଡ ନୋଟିସ୍।